କୃଷକ ଭାଇମାନଙ୍କୁ ମୋର ନମସ୍କାର। 15 ଲକ୍ଷ ଟଙ୍କା ମିଳିପାରିବ ଗୋଟିଏ 11 ଜଣିଆ କୃଷକ ଭାଇମାନଙ୍କର ଗ୍ରୁପକୁ। ଫୁଲ୍ ଅଫ୍ ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆସନ୍ତୁ ଶୁଣିବା ଆମ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଆମ ମାନନୀୟ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି।
कि गरीब को किसी तीसरे व्यक्ति के सामने हाथ नहीं फैलाना पड़े, उसको सर झुकाना ना पड़े। आज खेती की छोटी छोटी जरूरतों के लिए पीएम किसान सम्मान निधि के तहत सीधे किसानों के बैंक खातों में पैसा भेजा जा रहा है।
ଏହି ଯୋଜନାରେ କେବଳ କୃଷକ ଭାଇମାନଙ୍କର ଆର୍ଥିକ ସହାୟତା ହେବ ତାହା ନୁହେଁ, ବିଭିନ୍ନ ପ୍ରକାର ଚାଷରେ ବ୍ୟବହୃତ ହେଉଥିବା ମସିନ୍ ମଧ୍ୟ କିଣିପାରିବେ ଏବଂ ଯେଉଁ ସିଡ୍ ରହିଛି ବା ମଞ୍ଜି ରହିଛି, ସେଇ ମଞ୍ଜିକୁ ମଧ୍ୟ କିଣିପାରିବେ। ଏହି ଅର୍ଥକୁ ବିନିଯୋଗ କରି ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିବେ। ଏହି ଯୋଜନା ବା ଏହି ସ୍କିମ୍ର ଲାଭ ସେଇମାନେ ଉଠାଇ ପାରିବେ ଯେଉଁମାନେ ଏଫପିଓ ମାନେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନରେ ମେମ୍ବର ଥିବେ। ଆପଣମାନେ ଚାହିଁଲେ ମଧ୍ୟ ସେଇଥିରେ ରେଜିଷ୍ଟ୍ରେସନ କରିପାରିବେ। ଏହି ଯୋଜନାର ନାଁ ହେଉଛି ପିଏମ କିଷାନ ଏଫପିଓ ଯୋଜନା 2021। ଏଇଥିରେ ଲୋକମାନଙ୍କୁ ବା କୃଷକମାନଙ୍କୁ ଟୁ ପ୍ରୋଭାଇଡ଼ ଫାଇନାନ୍ସିଆଲ ଫଣ୍ଡସ୍ ବା ଆର୍ଥିକ ସହାୟତା କରାଯାଉଛି। ଏବେ ପ୍ରଶ୍ନ ଉଠୁଛି, ଏହାକୁ ଆପଣମାନେ କିପରି ଆପ୍ଲାଏ କରିପାରିବେ? ତ ଅନଲାଇନ୍ ମୋଡ଼୍ରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ବା ଅନଲାଇନ୍ ମୋଡ଼୍ରେ ଆପଣମାନେ ଏହାକୁ ରେଜିଷ୍ଟ୍ରେସନ କରିପାରିବେ। ତ ଏହାର ୱେବସାଇଟ୍ ହେଉଛି enam.gov.in। ଏହି ୱେବସାଇଟ୍ ଯାଇ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ 11 ଜଣ ଫାର୍ମର ହେଲେ ହିଁ ଏହାକୁ ଆପ୍ଲାଏ କରାଯିବ ବା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନରେ ଗୋଟିଏ ଗ୍ରୁପ୍ କରି ତାପରେ ହିଁ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିବା ପରେ ଆପଣଙ୍କର ଏଫପିଓ ଗ୍ରୁପକୁ ବା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ଗ୍ରୁପ୍ ଥିବ, ସେ ଗ୍ରୁପକୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ, ଯେଉଁ ଟଙ୍କାକୁ କି ଆପଣମାନେ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟରେ ବା ଫାର୍ମିଂରେ ଲଗାଇ ପାରିବେ। ତା ସହିତ 30 ଲକ୍ଷ ଫାର୍ମରମାନଙ୍କୁ ଏହି ଯୋଜନାର ଲାଭ ଉଠାଇବା ପାଇଁ ଟାର୍ଗେଟ୍ ରଖାଯାଇଛି ବା ତାଠୁ ମଧ୍ୟ ଅଧିକ ମଧ୍ୟ ହୋଇପାରିବ। ଆପଣମାନେ ଚାହିଁଲେ ମଧ୍ୟ ଏହି ଯୋଜନାର ଫାଇଦା ଉଠାଇ ପାରିବେ ବା ଏହି ଯୋଜନାର ଲାଭ ଉଠାଇ ପାରିବେ, କିନ୍ତୁ ଆପଣଙ୍କୁ ଏଫପିଓ ଗ୍ରୁପରେ ରହିବା ଆବଶ୍ୟକ। ଏହି ଯୋଜନାରେ ଆପଣଙ୍କୁ ରହିବା ଆବଶ୍ୟକ ବା ଏହି ଯୋଜନା ଲାଭ ଉଠାଇବା ପାଇଁ ଏଫପିଓ ଗ୍ରୁପରେ ଥିବା ନିହାତି ଆବଶ୍ୟକ। ତା ସହିତ ଏଫପିଓ ଗ୍ରୁପର ବିଭିନ୍ନ ପ୍ରକାର ବେନିଫିଟ୍ସ ବା ଯେଉଁ ଆମର ଉପକାରିତା ରହିଛି, ସେଇ ଉପକାରିତା ଜାଣିବା ପାଇଁ ମୋତେ କମେଣ୍ଟରେ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।